ବାହାନଗା ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ସୁଗୋ ଗାଁର ଗୋବିନ୍ଦ ସାହୁଙ୍କ ସହାୟତା ରାଶିକୁ ନେଇ ଦେଖାଦେଇଛି ବିବାଦ। ଶାଶୁ ଘର ଲୋକେ ସବୁ ଟଙ୍କା ହଡ଼ପ କରି ନେଇଥିବା ଅଭିଯୋଗ କରିଛନ୍ତି ଗୋବିନ୍ଦଙ୍କ ପତ୍ନୀ ବିଜୟଲକ୍ଷ୍ମୀ ସାହୁ। ମୃତ ଗୋବିନ୍ଦ ସାହୁଙ୍କ ପତ୍ନୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଓ ରେଳବାଇ ପକ୍ଷରୁ 9,50,000 ଟଙ୍କାର ଚେକ୍ ମିଳିଥିଲା। ରେଳବାଇ ପକ୍ଷରୁ ଆଉ 50,000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ଦିଆଯାଇଥିଲା। ହେଲେ ଶାଶୁଘର ଲୋକେ ମାଡ଼ ମାରି ସମସ୍ତ ସହାୟତା ରାଶି ହଡ଼ପ କରିନେଇଥିବା ବିଜୟଲକ୍ଷ୍ମୀ ଅଭିଯୋଗ କରିଛନ୍ତି। ଏନେଇ ସେ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ବିଜୟଲକ୍ଷ୍ମୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ଶ୍ୱଶୁର ରବୀନ୍ଦ୍ର ସାହୁ ଏବଂ ଶାଶୁ ଅନ୍ନପୂର୍ଣ୍ଣା ସାହୁ। ସେମାନେ ବିଜୟଲକ୍ଷ୍ମୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ସହମତିରେ ଟଙ୍କା ଉଠାଯାଇଥିବା କହିଛନ୍ତି। ଉଭୟଙ୍କୁ ଥାନାକୁ ଡାକି ଆପୋଷ ସମାଧାନ କରିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ବାସୁଦେବପୁର ଥାନା ଆଇଆଇସି ସାବିତ୍ରୀ ପଣ୍ଡା।
ଚେକ୍ ଯେଉଁ ମିଳିଥିଲା, ସେ ଚେକ୍ ମୋ ଡିପୋଜିଟ୍ ହେଇଥିଲା, କିନ୍ତୁ ମୋ ଅଜାଣତରେ ମୋତେ କିଛି ନ ପଚାରି ନ ସୁଝି ମୋ ଅଜାଣତରେ ସିଗ୍ନେଚର କରି ନେଇ ପଇସା ସବୁ ହଡ଼ପ କରିଛନ୍ତି।
କିଏ କିଏ ହଡ଼ପ କରୁଛନ୍ତି?
ମୋ ଶ୍ୱଶୁର, ମୋ ମଳାସୁର, ମୋ ଶାଶୁ, ମୋ ଦିଅର।
କେତେ ଟଙ୍କା ହଡ଼ପ କରୁଛନ୍ତି?
14 ଲକ୍ଷ ଟଙ୍କା।
ମୋ ଜୋଇଁ କରମଣ୍ଡଳରେ ଆସୁଥିଲା, କରମଣ୍ଡଳ ଆକ୍ସିଡେଣ୍ଟ ହେଇଯାଇଥିଲା, ଡେଥ୍ ହେଇଯାଇଥିଲା। ଆଉ ମୋ ଜୋଇଁକି ଯେଉଁ ସରକାରୀ ତରଫରୁ ଯେଉଁ ମୋ ଝିଅକୁ ଚେକ୍ ମିଳିଥିଲା, 14,50,000 ଚେକ୍ ମିଳିଥିଲା, ଯିଏ ଆମ ସରକାରୀ ଦେଇଥିଲା, ସେ ସବୁ ପଇସାକୁ ସେ ସବୁ ହଡ଼ପ କରିଛନ୍ତି ବୋଲି ମୁଁ ଥାନାକୁ ଅଭିଯୋଗ କରିବାକୁ ଆସିଥିଲି।
କେଉଁମାନେ ହଡ଼ପ କରିଛନ୍ତି?
ସେ ଝିଅର ଶ୍ୱଶୁର, ମୋ ସମୁଦି ଆଉ ସମୁଦୁଣୀ ଆଉ ଝିଅର ମଳାସୁର।
ବୋଉ କତିରୁ ସବୁ ସଜେସନ ନେଇକି, ବୋଉ ରାୟ ଦେବାର ଆମେ ଅନୁମତି ନେଇକିରି ଯାଇକିରି ପଇସା ଉଠେଇଲୁ। ଉଠେଇକି ସାର୍ ସେଇଠି ଅଛି, କିନ୍ତୁ ଆଣିନାହୁଁ। ଆଉ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲୁ। ଛୋଟିଆ ଛୁଆଟାକୁ ସେ ନେଇକି ବାର ବାର ଯିବ କ'ଣ, ଫେରିକି ଆସିବ କ'ଣ? ଆମେ କହିଲୁ ଆମ ଆକାଉଣ୍ଟକୁ ପକେଇଦେବା, ଆମେ ଯେ ମୁହୂର୍ତ୍ତରେ ଯିମୁ ଉଠେଇକି ଆଣିକି ସେମାନଙ୍କୁ କିଛି ସୁଝିମୁ। ଗୁଡ଼ାଏ ଦେନ, 4-5 ଲକ୍ଷ ଭଳି ଦେନ ହେଇଯାଇଛି।